45 ଦିନରେ 46 ଲକ୍ଷ ବାହାଘର, ସରକାରଙ୍କୁ ମିଳିବ 70,000 କୋଟିର ରାଜସ୍ୱ। ହଁ ଆଜ୍ଞା, ଚଳିତ ବର୍ଷ ନଭେମ୍ବର 1ରୁ ଡିସେମ୍ବର 14 ମଧ୍ୟରେ 45 ଦିନରେ ଦେଶରେ 46 ଲକ୍ଷରୁ ଅଧିକ ବାହାଘର ହେବ। ତାହା ବ୍ୟବସାୟୀମାନଙ୍କ ଲାଗି 6.5 ଲକ୍ଷ କୋଟି ଟଙ୍କାର ବେପାର ସୁଯୋଗ ସୃଷ୍ଟି କରିବ ବୋଲି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ କରାଯାଇଛି ଆକଳନ। ମହାସଂଘର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ବିବାହ ସଂଖ୍ୟା ଗତ ବର୍ଷ ପାଖାପାଖି ସମାନ ରହିଛି, କିନ୍ତୁ ସୁନା ଓ ରୂପା ଦାମ ବଢ଼ିବା ସହ ଲୋକମାନେ ଆଡମ୍ବରରେ ବାହାଘର କରିବାକୁ ଚାହୁଁଥିବାରୁ ଚଳିତ ବର୍ଷ ବାହାଘରରେ ଅଧିକ ଖର୍ଚ୍ଚ ହେବ। ବିବାହ କାର୍ଯ୍ୟକ୍ରମରୁ ସରକାରଙ୍କୁ 70,000 କୋଟିର ରାଜସ୍ୱ ମିଳିବ ବୋଲି ଆକଳନ କରାଯାଇଛି। ବାହାଘରରେ ହେଉଥିବା ଖର୍ଚ୍ଚର 10% ଶାଢ଼ୀ, 15% ଗହଣା ଓ 5% ଇଲେକ୍ଟ୍ରୋନିକ୍ସ ଜିନିଷ, 5% ଡ୍ରାଇ ଫ୍ରୁଟ୍ସ ଓ ମିଷ୍ଟାନ୍ନ, 5% ଗ୍ରୋସରୀ ଓ ପନିପରିବା, 4% ଉପହାର ସାମଗ୍ରୀ ଓ 6% ଅନ୍ୟାନ୍ୟ ଜିନିଷ ପାଇଁ ଖର୍ଚ୍ଚ ହେଉଛି। ସେହିପରି କାର୍ଯ୍ୟକ୍ରମ ପରିଚାଳନାରେ 5%, କ୍ୟାଟରିଂରେ 10%, ଫଟୋଗ୍ରାଫି ଓ ଭିଡିଓଗ୍ରାଫିରେ 2%, ଗମନାଗମନ ଓ ଆତିଥେୟରେ 3%, ଫୁଲ ସାଜସଜ୍ଜା 4%, ଗୀତ ସଙ୍ଗୀତ କାର୍ଯ୍ୟକ୍ରମରେ 3% ଓ ଆଲୋକ ଓ ସାଉଣ୍ଡରେ 3% ରାଶି ଖର୍ଚ୍ଚ କରାଯାଉଛି। ତେବେ 2022ରେ ହୋଇଥିବା 32 ଲକ୍ଷ ବାହାଘରରେ 3 ଲକ୍ଷ କୋଟି ଟଙ୍କାର ଏବଂ 2023ରେ ହୋଇଥିବା 38 ଲକ୍ଷ ବାହାଘରରେ 4 ଲକ୍ଷ କୋଟି ଟଙ୍କା ଏବଂ 2024ରେ ହୋଇଥିବା 48 ଲକ୍ଷ ବାହାଘରରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ବର୍ଷ ହେବାକୁ ଥିବା ବାହାଘରଗୁଡ଼ିକରେ ସ୍ୱଦେଶୀ ଜିନିଷ ଅଧିକ ବ୍ୟବହାର ହେବ ବୋଲି ଶ୍ରୀ ଖଣ୍ଡେଲୱାଲ ଆକଳନ କରିଛନ୍ତି। ବାହାଘରରେ ଲାଗୁଥିବା ପ୍ରାୟ 70% ଜିନିଷ ସ୍ୱଦେଶୀ ରହିବ। ପୋଷାକପତ୍ର, ଗହଣା, ସାଜସଜ୍ଜା ଓ କ୍ୟାଟରିଂ ଆଦିରେ ସ୍ୱଦେଶୀକୁ ପସନ୍ଦ କରାଯାଉଛି। ସେଥିପାଇଁ ବିବାହ ଋତୁରେ ପାରମ୍ପରିକ କାରିଗର, ହସ୍ତକଳା କାରିଗର, ଗହଣା ଓ ପୋଷାକ ନିର୍ମାତାଙ୍କ ବରାଦ ମଧ୍ୟ ବଢୁଛି। ତେବେ ଦେଶରେ ଡେଷ୍ଟିନେସନ ୱେଡିଂର ଚାହିଦା ବଢ଼ିବାରେ ଲାଗିଛି। ଏଥିପାଇଁ ସବୁଠୁ ପସନ୍ଦର ସ୍ଥାନ ହେଉଛି ରାଜସ୍ଥାନ। ସେହିଭଳି ବାହାଘରରେ 25ରୁ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଡେଷ୍ଟିଂ ୱେଡିଂ ପାଇଁ ଉଦୟପୁର, ଡେରାଡୁନ, ଗୋଆ, ୱାୟନାଡ, କୁର୍ଗ, ଋଷିକେଶ, ସୋଲାନ ଓ ଶିଲଂ ଭଳି ସ୍ଥାନରେ ଚାହିଦା ମଧ୍ୟ ରହିଛି ଅଧିକା। ରିପୋର୍ଟ, ପ୍ରତିଦିନ ଟିଭି।